ଖବର, ଆରପାରିରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦାମୋଦର ରାଉତଙ୍କ ପରଲୋକ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। 83 ବର୍ଷ ବୟସରେ ଆଖି ବୁଜିଲେ ଦାମୋଦର ରାଉତ। ଆରପାରିରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କର ପରଲୋକ ହୋଇଯାଇଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦାମୋଦର ରାଉତଙ୍କର ପରଲୋକ ହୋଇଥିବାର ଖବର ସାମ୍ନାକୁ ଆସୁଛି। 83 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କର। ଗତକାଲି ହିଁ ଡାକ୍ତରଙ୍କ ତରଫରୁ କୁହାଯାଇଥିଲା, ତାଙ୍କର ବ୍ରେନ୍ ଡେଡ୍ ନେଇ ଘୋଷଣା କରାଯାଇଥିଲା। ପୁଅ ସମ୍ବିତ ରାଉତରାୟ ମଧ୍ୟ ଏନେଇକି କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନଜର ରଖାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ମଧ୍ୟ କାମନା କରିଥିଲେ, ଆଶୁ ଆରୋଗ୍ୟ ତାଙ୍କର କାମନା କରିଥିଲେ ବିଭିନ୍ନ ନେତୃବୃନ୍ଦ, ବିଶେଷ କରି ବିଜେଡି ସୁପ୍ରିମୋ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ, ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ମଧ୍ୟ କାମନା କରିଥିଲେ। କିନ୍ତୁ ଆଜି ଦୁଃଖଦ ଖବର, ସକାଳ 5ଟା 23 ମିନିଟ୍ରେ ଦେହାନ୍ତ ହୋଇଥିବାର ଖବର ସାମ୍ନାକୁ ଆସିଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦାମୋଦର ରାଉତଙ୍କର। ଦାମୋଦର ରାଉତଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି ଦାମୋଦର ରାଉତଙ୍କର। 83 ବର୍ଷ ବୟସରେ ଆଖି ବୁଜିଲେ ଦାମୋଦର। ଆରପାରିରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଦାମୋଦର ରାଉତଙ୍କ କଥା ଯଦି କହିବା, ତାଙ୍କର ଯେମିତି ଭାବରେ ପଲିଟିକାଲ କ୍ୟାରିୟର ରହିଥିଲା, ବିଜୁ ପଟ୍ଟନାୟକଙ୍କ ସହିତ ମିଶି ଯେମିତି ଭାବରେ ଜନତା ଦଳ ସହିତ ତାଙ୍କର ଯୋଗଦାନ ରହିଥିଲା, ଜନତା ଦଳରେ ଯୋଗଦାନ କରିବା ପରଠାରୁ ରାଜ୍ୟ ରାଜନୀତିରେ ନିଜର ଗୋଟିଏ ସ୍ପଷ୍ଟ ଛାପ ସେ ଦେଖାଇବାରେ ସମର୍ଥ ହୋଇଥିଲେ ଏବଂ ତାଙ୍କର ପଦାଙ୍କ ଅନୁସରଣ କରିଥିଲେ ପୁଅ ସମ୍ବିତ ରାଉତରାୟ। ସେ ସମାନ ବିଧାନସଭା, ଲୋକସଭା, କ୍ଷମା କରିବେ, ବିଧାନସଭା ପ୍ରତିନିଧି ହିସାବରେ ଯେମିତି ଭାବରେ ସେ ଆସିଲେ ସରକାରକୁ ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପଦ ଅଳଙ୍କୃତ କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ମଧ୍ୟ ନିଜର ଦେଖାଇଥିଲେ, ସେ ତିଆରା ଦେଖାଇଥିଲେ। ଏବଂ ସେହି କ୍ରମରେ ଯେମିତି ଭାବରେ ତାଙ୍କର ପରଲୋକର ଖବର ସାମ୍ନାକୁ ଆସୁଛି, ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି କୁହାଯାଉଛି ଏବଂ ବିଜେଡି ପାଇଁ ଗୋଟେ ଶକ୍ତ ଝଟକା। ଏବଂ ତା ସହିତ ଯଦି ଦେଖିବା, ଜଣେ ବର୍ଷିଆନ ରାଜନେତା ଯିଏକି ଦୀର୍ଘ ବର୍ଷ ଧରି ରାଜନୀତି ସହ ସମ୍ପୃକ୍ତ ଥିଲେ, ଜନତା ଦଳ, ତାପରେ ବିଜେଡି, ତାପରେ ବିଜେପି ଏବଂ ଶେଷରେ ପୁଣି ଥରେ ଜାନୁଆରୀରେ ତାଙ୍କର ସମ୍ମିଶ୍ରଣ ହୋଇଥିଲା। ପୁଣି ଥରେ ତାଙ୍କର ଯେତେବେଳେ ବହିଷ୍କାର ଆଦେଶ ପ୍ରତ୍ୟାହୃତ ହୋଇଥିଲା ତାଙ୍କ ଉପରୁ, 2024 ଜାନୁଆରୀରେ ସେ ବିଜେଡି ପୁଣି ଥରେ ମିଶିଥିଲେ ଏବଂ ପୁଅ ସମ୍ବିତ ରାଉତରାୟଙ୍କୁ ମଧ୍ୟ ଏନକରେଜ କରିଥିଲେ। ଯେତେବେଳେ କୁଜଙ୍ଗ ସଭାରେ ଆମେ ନଜରକୁ ଆସିଲା ଆମର ସେଇ ଦୃଶ୍ୟ, ଯେତେବେଳେ ଦାମୋଦର ରାଉତ ପହଞ୍ଚିଥିଲେ ହ୍ୱିଲ୍ ଚେୟାରରେ, ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଲୋକଙ୍କ ଭିତରେ ଏବଂ ଲୋକଙ୍କ ଭିତରେ କେତେ ମାତ୍ରାରେ ଆଶା ଥିଲା, ଉତ୍କଣ୍ଠା ଥିଲା ତାଙ୍କର ମୁହଁରୁ ଦିପଦ ଶୁଣିବା ପାଇଁ। ନିହାତି ଭାବରେ ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ସମସ୍ତଙ୍କ ଭିତରେ ଦୁଃଖର ଛାୟା ବର୍ତ୍ତମାନ ଖେଳି ଯାଇଛି। ଜଗତସିଂହପୁରବାସୀ ବର୍ତ୍ତମାନ ସେମାନେ ଶୋକଗ୍ରସ୍ତ ଅଛନ୍ତି। ଦାମୋଦର ରାଉତ, ବର୍ଷିଆନ ବିଜେଡି ନେତା ଦାମୋଦର ରାଉତ ବର୍ତ୍ତମାନ ତାଙ୍କର ପରଲୋକ ହୋଇସାରିଛି। 83 ବର୍ଷ ବୟସରେ ଆଖି ବୁଜିଲେ ଦାମୋଦର। ସକାଳ 5ଟା 23 ମିନିଟ୍ରେ ଦେହାନ୍ତ ହୋଇଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସେ ନିଜର କାର୍ଯ୍ୟକାଳକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଯଦି ଦେଖିବା, 1942 ମସିହା ଜୁଲାଇ 2ରେ ତାଙ୍କର ଜନ୍ମ ହୋଇଥିଲା। 1977ରୁ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। 7 ଥର ବିଧାୟକ ହୋଇଥିଲେ। 7 ଥର ବିଧାୟକତ୍ୱ ମଧ୍ୟରେ କୌଣସି ପ୍ରକାର ବାଦ ବିବାଦ, ସେମିତି କୌଣସି ପ୍ରକାର ଅତି ଗୁରୁତର ସମସ୍ୟା ଜନିତ ସମସ୍ୟାରେ ସେ ସାମ୍ନା କରିନାହାନ୍ତି ଏବଂ ଭିନ୍ନ ଭିନ୍ନ ସରକାରଙ୍କ କାର୍ଯ୍ୟକାଳରେ ମଧ୍ୟ ସେ ମନ୍ତ୍ରିତ୍ୱ ନିଜର ସମ୍ପାଦନ କରିଛନ୍ତି। 12 ସେପ୍ଟେମ୍ବର 2018ରେ ତାଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଥିଲା। ଦଳ ବିରୋଧୀ କଥା କହିଥିବା ଆରୋପ ଲଗାଯାଇଥିଲା, ଅଭିଯୋଗ ମଧ୍ୟ ଲଗାଯାଇଥିଲା। ତେବେ 12 ସେପ୍ଟେମ୍ବର 2018ରେ ସେ ବିଜେଡିରୁ ବହିଷ୍କୃତ ହୋଇଥିଲେ। 14 ମାର୍ଚ୍ଚ 2019ରେ ବିଜେପିରେ ସାମିଲ ହୋଇଥିଲେ। 2019ରେ ଯେତେବେଳେ ବିଜେପିରୁ ବାଲିକୁଦା ଏରସମାରୁ ସେ ଲଢ଼ିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା ଏବଂ 2024 ଜାନୁଆରୀ 1ରେ ବିଜେଡି ବହିଷ୍କାର ଆଦେଶକୁ ପ୍ରତ୍ୟାହୃତ କଲା ଏବଂ ଯେତେବେଳେ ସେ ବିଜେଡିରେ ସାମିଲ ହେଲେ, ସେତେବେଳେ ତାଙ୍କ ଭିତରେ ଯେଉଁ ଖୁସି ଥିଲା, ସେ ଖୁସିକୁ ସମସ୍ତେ ଦେଖିଛନ୍ତି, ପୁରା ରାଜ୍ୟବାସୀ ଦେଖିଛନ୍ତି ସେ ଖୁସି। ଯେତେବେଳେ ପୁଣି ଥରେ ସେ ବିଜେଡିରେ ସାମିଲ ହେଲେ, ଯେତେବେଳେ ତାଙ୍କୁ ବହିଷ୍କାର ଆଦେଶ ଉଠାଇ ଦିଆଗଲା ତାଙ୍କ ଉପରୁ ଜାନୁଆରୀ ମାସରୁ, ସେତେବେଳେ ସେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ବିଶେଷ ଭାବରେ ଯେତେବେଳେ ଏ ପୁରା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ବି ସେ କିଡନୀ ଜନିତ ସମସ୍ୟା ଭୋଗ କରୁଥିଲେ। ତାଙ୍କର ବି ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ହସ୍ପିଟାଲରୁ ହିଁ ସେ ଡାଇରେକ୍ଟ ଯାଇଥିଲେ କୁଜଙ୍ଗରେ, ଯେତେବେଳେ ସମ୍ବିତ ରାଉତରାୟ ସେଠାରେ ସଭାର ଆୟୋଜନ କରିଥିଲେ। ତାଙ୍କ ପୁଅ ସମ୍ବିତ ରାଉତରାୟ ସେଠାରେ ତାଙ୍କ ପୁଅକୁ ଟିକେ ପ୍ରୋତ୍ସାହନ ଦେବା ପାଇଁ, ଟିକେ ଉତ୍ସାହ ତାଙ୍କର ବଢ଼େଇବା ପାଇଁ, କର୍ମୀଙ୍କ ଭିତରେ ଉତ୍ସାହ ବଢ଼ାଇବା ପାଇଁ ଦାମୋଦର ରାଉତ ସିଧାସଳଖ ହ୍ୱିଲ୍ ଚେୟାରରେ ଯାଇ ପହଞ୍ଚି ଯାଇଥିଲେ କୁଜଙ୍ଗ ସଭାରେ ଏବଂ ଲୋକଙ୍କ ଭିତରେ କେତେ ଅଧିକ ଗ୍ରହଣୀୟତା ଥିଲା, ସେଇ ସଭାରୁ ହିଁ ତାହା ବାରି ହୋଇପଡ଼ିଥିଲା।
ଆରପାରିରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦାମୋଦର ରାଉତଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକର ଖବର ସାମ୍ନାକୁ ଆସିଛି। ଗତକାଲି ତାଙ୍କୁ ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଶୁ ଆରୋଗ୍ୟ ସମସ୍ତେ କାମନା କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତଙ୍କର କିପରି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ, ସେ ନେଇ ସମସ୍ତେ କାମନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଆଶୁ ଆରୋଗ୍ୟ କାମନା କରିଥିଲେ। ଲାଇଫ୍ ସପୋର୍ଟ ସିଷ୍ଟମରେ ଥିବା କଥା କୁହାଯାଇଥିଲା। ଦୀର୍ଘ ଦିନ ଧରି କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିବା ଡାକ୍ତର ରାଉତଙ୍କର ଗତ 18 ତାରିଖ ରାତିରେ ହିଁ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା, ଯାହାଫଳରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ହୃଦଘାତ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ତାଙ୍କର ଆଶୁ ଚିକିତ୍ସା କରାଯାଇଥିଲା, ତାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ବ୍ରେନ୍ ଡେଡ୍ ନେଇ ଘୋଷଣା କରାଯାଇଥିଲା। ବ୍ରେନ୍ ଡେଡ୍ ପରବର୍ତ୍ତୀ ସମୟରେ ଏକଥା ବି ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଥିଲା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ତାଙ୍କର ହାର୍ଟ କାମ କରୁଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ଦୀର୍ଘ ଦିନର ତାଙ୍କର ରାଜନୈତିକ କ୍ୟାରିୟର ଅଛି ଏବଂ ରାଜନୈତିକ ଯେମିତି ଭାବରେ ସେ ରାଜନୈତିକ ସ୍ଥିତି ନିଜର ସୁଦୃଢ଼ କରିଥିଲେ। ଯଦି ଦେଖିବା, 1977ରୁ ସେ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ। 1977ରୁ 1980 ବାଲିକୁଦା ଏରସମା ଜନତା ପାର୍ଟିରୁ ସେ ବାଲିକୁଦା ଏରସମା ପାଇଁ ନିର୍ବାଚିତ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ 1980ରୁ 1985 ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ଜନତା ପାର୍ଟିରୁ ସେକ୍ୟୁଲାର ଜନତା ପାର୍ଟି ଥାଇ ଏରସମା ନିର୍ବାଚନ ମଣ୍ଡଳୀ, 2000ରୁ 2004 ସେଇ ସମାନ ଏରସମା ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଥିରେ ଦଳ ଭିନ୍ନ ରହିଲା, କାହିଁକିନା ସେତେବେଳେ ଦଳ ପରିବର୍ତ୍ତନ ହୋଇସାରିଥିଲା, ବିଜେଡି ହୋଇସାରିଥିଲା ଜନତା ଦଳ। ଏବଂ 2004ରୁ 2009 ପର୍ଯ୍ୟନ୍ତ ବିଜେଡି ଦଳରେ ଥାଇ ଏରସମା ନିର୍ବାଚନ ମଣ୍ଡଳୀ ପାଇଁ, 2009ରୁ 2014 ବିଜେଡି ଦଳରେ ଥାଇ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ, 2014ରୁ 2019 ବିଜୁ ଜନତା ଦଳରେ ଥାଇ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଲଗାତାର 7 ଥର ଜଣେ ବିଧାୟକ ଭାବେ ନିର୍ବାଚିତ ହେଉଛନ୍ତି। ତ ସେ ଅଞ୍ଚଳରେ ତାଙ୍କର କେତେ ମାତ୍ରାରେ ପତିଆର ଥିବ, ତାହା ସମସ୍ତେ ଜାଣନ୍ତି। ଯଦି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ କଥା କହିବା, ପୁରା ରାଜ୍ୟ ରାଜନୀତି କଥା କହିବା, ଦାମୋଦର ରାଉତଙ୍କୁ ବର୍ଷିଆନ ହିସାବରେ ଏଥିପାଇଁ ପରିଗଣିତ କରାଯାଏ, ତାଙ୍କୁ ରାଜନୀତିର ଭୀଷ୍ମ ବୋଲି ମଧ୍ୟ କୁହାଯାଏ। ଏବଂ ସେତେବେଳେ ଯେତେବେଳେ ଜନତା ଦଳ ଥିଲା, ଯେତେବେଳେ ଜନତା ଦଳ ସେକ୍ୟୁଲାର ଥିଲା, ସେତେବେଳେ ସେ ପ୍ୟାରୀମୋହନ ପଟ୍ଟନାୟକଙ୍କ ସହିତ ତାଙ୍କର ଯେଉଁ ଗଠବନ୍ଧନ ଥିଲା, ତାଙ୍କର ଯେଉଁପରି ଭାବରେ ଯୁଗଳବନ୍ଦୀ ଥିଲା, ସେତେବେଳେ ବି କୁହାଯାଉଥିଲା କି ବିଜୁ ପଟ୍ଟନାୟକ ତାଙ୍କୁ ଏଥିପାଇଁ ଭରସିଥିଲେ, ଜଣେ ଭେଟେନାରୀ ଡାକ୍ତରରୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ନେତା ହିସାବରେ ନିଆଗଲା କିମ୍ବା ବିଧାୟକ ପ୍ରାର୍ଥୀ ଦେବା ପାଇଁ ଜନତା ଦଳ ଅଫର କଲା, ସେତେବେଳେ ତାଙ୍କ ଭିତରେ ସେଇ ସ୍ପାର୍କକୁ ଦେଖିବାକୁ ପାଇଥିଲା ଜନତା ଦଳ ଏବଂ ବିଜୁ ପଟ୍ଟନାୟକ ତାଙ୍କୁ ସହଯୋଗୀ କରିଥିଲେ ଏବଂ ଯାହାକି କଣ୍ଟିନ୍ୟୁ କରିଥିଲା 2019 ପର୍ଯ୍ୟନ୍ତ। ଏବଂ 2019ରେ ପାରାଦୀପରୁ ବିଜୁ ଜନତା ଦଳ ପ୍ରାର୍ଥୀ, 2014ରୁ 2019 ପର୍ଯ୍ୟନ୍ତ ସେ ଥିଲେ। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଟିକେ ରାଜନୈତିକ ହଟଚମଟ ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା ତାଙ୍କର ଦଳ ବିରୋଧୀ କାମ ପାଇଁ। 2018, 12 ସେପ୍ଟେମ୍ବର 2018ରେ ସେ ବିଜେଡିରୁ ବହିଷ୍କୃତ ହେଲେ ଏବଂ 14 ମାର୍ଚ୍ଚ 2019ରେ ସେ ବିଜେପିରେ ସାମିଲ ହେଲେ। କିନ୍ତୁ 2019ରେ ବିଜେପିରୁ ବାଲିକୁଦା ଏରସମାରୁ ଯେତେବେଳେ ଲଢ଼ିଲେ, ପରାଜୟ।